ତୁ ଦେଲା ଦିଅଁରେ ନନ୍ଦ ପୁଅ, ତୁ ଦୟାର ବାରିଧି ଦୟାମୟ, ଭବ ସାଗରେ ତୁ ବୁଡ଼େଇ ଦେ, ଭବ ସାଗରେ ତୁ ବୁଡ଼େଇ ଦେ।
ଗୋଟିଏ ଜୋରଦାର ତାଳିର ସହିତ ବ୍ରହ୍ମପୁରରୁ ବିଶ୍ୱଜିତକୁ ମୁଁ ସ୍ୱାଗତ ଜଣାଇବି ମଞ୍ଚକୁ।
ତେରେ କାଳିଆ ଦେ, ତେରେ କାଳିଆ ଦେ, ତେରେ କାଳିଆ ଦେ, ତେରେ କାଳିଆ ଦେ। ତୁ ରାଜା ପରା ପୁଣ୍ୟ ନୀଳା ଚଳେ, ତୁ ଭକତର ବନ୍ଧୁ କାଳେ କାଳେ। ତୁ ରାଜା ପରା ପୁଣ୍ୟ ନୀଳା ଚଳେ, ତୁ ଭକତର ବନ୍ଧୁ କାଳେ କାଳେ। ତୋ ଛନ୍ଦା ପାଦେ ଶରଣ ଦେ, ତୋ ଛନ୍ଦା ପାଦେ ଶରଣ ଦେ। ତେରେ କାଳିଆ ଦେ, ତେରେ କାଳିଆ ଦେ, ତେରେ କାଳିଆ ଦେ, ତେରେ କାଳିଆ ଦେ। ତତେ ଭରସା କରିଛି, ଜୀବନ ବିକିଛି, ଶ୍ରୀଭୁଜ ତଳକୁ ଆସରା ମାଗୁଛି। ତତେ ଭରସା କରିଛି, ଜୀବନ ବିକିଛି, ଶ୍ରୀଭୁଜ ତଳକୁ ଆସରା ମାଗୁଛି। ତୁ ଦେଲା ଦିଅଁରେ ନନ୍ଦ ପୁଅ, ତୁ ଦୟାର ବାରିଧି ଦୟାମୟ। ତୁ ଦେଲା ଦିଅଁରେ ନନ୍ଦ ପୁଅ, ତୁ ଦୟାର ବାରିଧି ଦୟାମୟ, ଭବ ସାଗରେ ତୁ ବୁଡ଼େଇ ଦେ, ଭବ ସାଗରେ ତୁ ବୁଡ଼େଇ ଦେ। ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ। ମୁଁ ଶରଣାଗତ ତୋର, ତୁ ଶରଣ ଦାତା ମୋର, ତୋ ବିନୁ ଆନଗତି ନାହିଁ ରେ ମୋହର। ମୁଁ ଶରଣାଗତ ତୋର, ତୁ ଶରଣ ଦାତା ମୋର, ତୋ ବିନୁ ଆନଗତି ନାହିଁ ରେ ମୋହର। ମୁଁ ଅନ୍ଧ ହେଲେ ତୁ ମୋର ଲଉଡ଼ି, ମୁଁ ଛୋଟା ହେଲେ ତୁ ମୋ ଆଶା ବାଡ଼ି। ମୁଁ ଅନ୍ଧ ହେଲେ ତୁ ମୋର ଲଉଡ଼ି, ମୁଁ ଛୋଟା ହେଲେ ତୁ ମୋ ଆଶା ବାଡ଼ି। ଭୁଜ ବଢ଼େଇ ତୁ କୋଳେଇ ନେ, ଭୁଜ ବଢ଼େଇ ତୁ କୋଳେଇ ନେ। ତେରେ କାଳିଆ ଦେ, ତେରେ କାଳିଆ ଦେ, ତେରେ କାଳିଆ ଦେ, ତେରେ କାଳିଆ ଦେ। ତୁ ରାଜା ପରା ପୁଣ୍ୟ ନୀଳା ଚଳେ, ତୁ ଭକତର ବନ୍ଧୁ କାଳେ କାଳେ। ତୁ ରାଜା ପରା ପୁଣ୍ୟ ନୀଳାଚଳେ, ତୁ ଭକତର ବନ୍ଧୁ କାଳେ କାଳେ, ତୋ ଛନ୍ଦ ପାଦେ ଶରଣ ଦେ, ତୋ ଛନ୍ଦ ପାଦେ ଶରଣ ଦେ, ତୋ ଛନ୍ଦ ପାଦେ ଶରଣ ଦେ, ତୋ ଛନ୍ଦ ପାଦେ ଶରଣ ଦେ।
ପଚାରିବି ମନ୍ମଥ ସାର୍ଙ୍କୁ। ମନ୍ମଥ ସାର୍, ଆପଣଙ୍କୁ ବି ନଚେଇଲେ କି ବିଶ୍ୱଜିତ?
ବିଶ୍ୱଜିତ।
ଆଜ୍ଞା ସାର୍।
ମୁଡ୍ ଯାହା ଥିଲା, ଗୀତର ଲେଖା ଅନୁସାରେ ଯାହା ମୁଡ୍ ଥିଲା, ତମେ ମୁଡ୍ରେ ଗାଇଲ।
ତେରେ କାଳିଆ ଦେ, ତେରେ କାଳିଆ ଦେ।
ସମସ୍ତଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ମୋତେ ତ ବହୁତ ଭଲ ଲାଗିଲା ବ୍ୟକ୍ତିଗତ ଭାବରେ।
ଧନ୍ୟବାଦ ସାର୍।
ମଜା ଲାଗିଲା ମୋତେ। You are a good singer. ଆଗକୁ ଜାରି ରହୁ ତମର ସାଧନା, ଜାରି ରହୁ, ରଗଡ଼ ସାରେଗାମା ବି ଚାଲିଥାଉ ନିହାତି ଭାବରେ, ସୋ that ତମେ ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟ ସଙ୍ଗୀତ ସ୍ରୋତର ଜଣେ ଭଲ ଗାୟକ ହିସାବରେ ନାଁ କର, ଏଇଟା ମୁଁ ଆଶା କରିବି।
ଧନ୍ୟବାଦ ସାର୍।
ବିଶ୍ୱଜିତକୁ ପଚାରିଲ, ଯେତେବେଳେ ଅଡ଼ିସନ୍ ରାଉଣ୍ଡରେ ସେ ଆସିଥିଲେ, ସେ ନାଚୁଥିଲେ?
ନାଚୁଥିଲ?
ନାଇଁ।
ନା।
ତାଙ୍କୁ ନାଚ ଶିଖେଇଲା ସିଦ୍ଧାର୍ଥ ଟିଭିର ଏ ଭକ୍ତିକଣ୍ଠ ମଞ୍ଚ।
ବାহ!
ଆକ୍ଚୁଆଲି ମାନେ ଆମେ କହି କହି ପୁରା ଷ୍ଟାଚୁ ଭଳିଆ ଗାଉଥିଲେ। ଦେଖ, ବର୍ତ୍ତମାନ ଯେତେବେଳେ ଝୁମି ଝୁମି ଗାଇଲେ, ସେ ଚାର ଚାନ୍ଦ ଲାଗୁଛି ଗୀତର ଗୋଟେ।
ତେରେ କାଳିଆ ଦେ।
ଯାହା ଧୀରେ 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 ଆମେମାନେ ତାଙ୍କୁ ଟିପ୍ସ ସବୁ ଦେଇଥିଲୁ, ସେ ସବୁ କାର୍ଯ୍ୟକାରୀ କରୁଛନ୍ତି। ସେଥିପାଇଁ ଭାରି ଖୁସି ଲାଗୁଛି। ଆଗକୁ ତ ଅଛି ଆହୁରି ଜିନିଷ। ତାଙ୍କର ଯେତିକି ଛାତି ଧଡ଼ଧଡ଼ ହେଉନଥିବ, ଆମ ଛାତି ଧଡ଼ଧଡ଼ ହେଲାଣି। ମାନେ ସବୁ ପିଲା ଭଲ ଗାଉଛନ୍ତି। ବର୍ତ୍ତମାନ କେମିତି କ'ଣ ହେବ କିଛି ବୁଝି ହେଉନି।
Thank you ma'am.
ତାକୁ ଆଗ ପଚାର, ବ୍ରହ୍ମପୁର ସବୁଠୁ ପ୍ରସିଦ୍ଧ କ'ଣ ରେ? ବ୍ରହ୍ମପୁର ରେଶମ ସହର ପୁରା କୁହାଯାଏ।
ଆଜ୍ଞା ସାର୍, ରେଶମ ଫେମସ୍, ତାର ଖାଇବା ବି ଫେମସ୍।
ଆଉ ସେଇଥିଲାଗି ପୁରା ଚାଲିଛି, ଠିକ୍ ଠିକ୍ ଚାଙ୍ଗା ହେଇକି ବାହାରିଛୁ। ଆଉ ପ୍ରଥମେ ଆସିଲା ବେଳେ ତ ପାଟି ଖୋଲୁନଥିଲା, ନାଚ ତ ଦୂରର ଥିଲା। କିନ୍ତୁ ଧୀରେ ଧୀରେ ଲେଭେଲ୍ ଅଫ୍ ସିଙ୍ଗିଂ ବଢ଼ିଗଲା। ବଢ଼ିଲା ପରେ ଏବେ ସେ କ'ଣ ଗୀତକୁ ଆପଣାର ହେଇଗଲା, ଗୀତକୁ ବୁଝିଗଲା। ସେ ବୁଝିବା ପରେ ସେ ପରଫର୍ମାନ୍ସ ଯେତେ ଦେଖ, ଏ ଗୀତ ଚୈତନ୍ୟ ଭାବର ଗୀତ। ଆଉ ତାର ତ ସିଙ୍ଗିଂ କ୍ୱାଲିଟି ବହୁତ ଭଲ ଲାଗିଲା ମୋତେ। ମାନେ ଏତେ ଡେଭଲପମେଣ୍ଟ ହେଇଛି ଗୀତରେ, ବହୁତ ବଢ଼ିଆ ଲାଗିଲା। ତେବେ ଆଶା ବୈତରଣୀ।
ଧନ୍ୟବାଦ।
ତେଣୁ ମନ କ'ଣ ମେଣ୍ଟିଲାଣି ନାହିଁ। ମାନେ ମୁଁ ଯେତେବେଳେ ଠିଆ ହେବି ୱାଓ କରିକି, ସେତେବେଳେ ଯାଇକି ମନ ଖୁସି ହେବ। ତେଣୁ ସେ ପର୍ଯ୍ୟନ୍ତ ମୋର ମନ ମେଣ୍ଟିନି। ତେଣୁ ଆହୁରି ସମସ୍ତଙ୍କଠୁ ଆଶା କରୁଛି ମୁଁ ସେଇ ଲେଭେଲକୁ କେବେ ଯିବ।
Thank you sir.
ସିକୁନି ଭାଇନା, ବିଶ୍ୱଜିତ ଏତେ ସୁନ୍ଦର ଭାବରେ ନାଚିଲେ, ଗାଇଲେ, ଆପଣ କ'ଣ କହିବାକୁ ଚାହିଁବେ ତାଙ୍କ ପରଫର୍ମାନ୍ସ ବିଷୟରେ?
ବେଳେବେଳେ ଗୋଟେ ଗୋଟେ ଗୀତର କମ୍ପୋଜିସନ୍, ତାର ଟ୍ୟୁନ୍ ଏତେ ପାୱାରଫୁଲ୍ ଏବଂ ତାର ୱାର୍ଡ଼ ଯେଉଁ ଲେଖା ବି ଏତେ ପାୱାରଫୁଲ୍ ଥାଏ, ତାକୁ ଯେଉଁ ଗୋଟେ ସାଧାରଣ ସିଙ୍ଗର, ଆଭରେଜ ସିଙ୍ଗର, ଭଲ ସିଙ୍ଗର ଯଦି ଗାଇବେ, ସେ ଅନୁସାରେ ତା ଗୀତର ଲେଭେଲଟା ବଢ଼ି ବଢ଼ିଯାଏ। ସବୁ ଗୀତର କ୍ୟାଟେଗୋରୀ ଅଲଗା, ଭେରାଇଟି ଅଲଗା। ଯେମିତିକି ଅବିକା ଯେଉଁ ବିଶ୍ୱଜିତ ଗୀତ ଗାଇଲେ, ଏ ଗୀତଟା ହେଉଛି ଗୋଟେ ନର୍ମାଲ ଗୀତ, ଏଥିରେ ଗୋଟେ ଇମୋସନାଲ୍ ପିକ୍ ନାହିଁ। କିନ୍ତୁ ଏ ଗୀତରେ ତୁମ ଭଏସ୍ ବଢ଼ିଆ, ମେଲୋଡ଼ି ବଢ଼ିଆ, ପିଚିଂ ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ଏ ଗୀତକୁ ଆହୁରି ତମେ ତାକୁ ଭଲ କରିପାରିଥାନ୍ତ ଯେତେବେଳେ ତମେ ଆଡ଼୍ ଅନ୍ କରିବ ଆଜ୍ ଏ ସିଙ୍ଗର। ତମେ ଯଦି ଫଲୋ କରିବ ଯେଉଁ ଯେଉଁ ସିଙ୍ଗର ମାନେ ଗୀତ ଶୁଣିଛନ୍ତି, ଯେଉଁ ଗାଉଛନ୍ତି, ପ୍ରଫେସନାଲ ଲେଜେଣ୍ଡାରୀ ସିଙ୍ଗର, ତମେ ବୁଝିପାରିବ ଯେ ଗୀତକୁ, ଗୋଟେ ସାଧାରଣ ଗୀତକୁ କେମିତି ଏକ୍ସଟ୍ରାଅର୍ଡ଼ିନାରୀ କରାଯାଇପାରେ। ବଟ୍ ଆକୁ ମାଇଣ୍ଡ ରଖିଥା ଯେ ସବୁ ଗୀତକୁ, ଯେଉଁ ବି ଗୀତ ହଉ, ତାକୁ ଏକ୍ସଟ୍ରାଅର୍ଡ଼ିନାରୀ, ଅସାଧାରଣ କରିବା ପାଇଁ ଯଦି ତୁମେ ଚେଷ୍ଟା କରିବ, then you become a really extraordinary singer.
ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଯାଇକି ନିଜ ଜାଗାରେ ବସିବ। ତୁମର ମାର୍କ ଜଜେସ୍ ମାନଙ୍କ ପାଖରେ ହିଡେନ୍ ଅଛି।
ଦେ ରେ କାଳିଆ ଦେ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।